ନୂଆ ଢାଞ୍ଚା ଆଉ ନୂଆ ସିଲାବସ୍ ଅନୁସାରେ ହେବ ଯୁକ୍ତ 2 ପରୀକ୍ଷା। ଏଣିକି ତିନିଟି ତ୍ରୈମାସିକ ପରୀକ୍ଷା ବଦଳରେ ଦୁଇଟି ଇଣ୍ଟରନାଲ ପରୀକ୍ଷା ହେବ। ଯୁକ୍ତ 2 ଦ୍ୱିତୀୟ ବର୍ଷ କାଉନସିଲ୍ ପରୀକ୍ଷାରୁ 80% ଓ ଇଣ୍ଟରନାଲ ପରୀକ୍ଷାରୁ 20% ମାର୍କ ଆଧାରରେ ଛାତ୍ରଛାତ୍ରୀ ମାର୍କ ପାଇବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ସିଲାବସ୍ ଅନୁଯାୟୀ 2024 କାଉନସିଲ୍ ପରୀକ୍ଷା ହେବ। ସିବିଏସ୍ଇ ବାଦ୍ ଦେଇଥିବା ବିଷୟକୁ ଛାଡ଼ି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କମିଟି ନୂଆ ସିଲାବସ୍ ଉପରେ ମୋହର ମାରିଛି। ନୂଆ ସିଲାବସ୍ରେ ଯୁକ୍ତ 2 ବିଜ୍ଞାନ ବିଭାଗର ଗଣିତ, ରସାୟନ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଏବଂ ଜୀବବିଜ୍ଞାନର କିଛି ବିଷୟକୁ ବାଦ୍ ଦିଆଯାଇଛି। ତେବେ କଳା ଓ ବାଣିଜ୍ୟ ବିଭାଗର ସିଲାବସ୍ ଅପରିବର୍ତ୍ତିତ ରହିଛି। Bureau report, Mobile News 24/7।